ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କୁଆଡ଼େ ଆସିଛି ଆପଣମାନଙ୍କୁ କହୁଛି। ମୁଁ ମେଡ଼ିକାଲ ଆସିଛି। ଦେଖନ୍ତୁ, ଏଠି ପ୍ରେସକ୍ରିପସନ୍ ମୋ। ଆକ୍ଚୁଆଲି ହେଲା ସତ, ମୋ ପୁଅକୁ ହେଲା ବିଲେଇ କାମୁଡ଼ି ଦେଇଛି ତା ଗୋଡ଼ରେ, ଭ୍ୟାକ୍ସିନ୍ ଦେବା ପାଇଁ ତାକୁ ଆଣିଛି। ଆଉ ପ୍ରବଳ ଭିଡ଼ ଅଛି ମେଡ଼ିକାଲ। ଦେଖନ୍ତୁ, ଲାଇନ୍ କରି ଠିଆ ହେଇଛନ୍ତି। ମୁଁ ବି ସେ ଲାଇନ୍ରେ ଥିଲି, ଏବେ ପଳେଇ ଆସିଲି ପ୍ରେସକ୍ରିପସନ୍ ନେଇକି। ଆମର ଏଠି ମେଡ଼ିସିନ ବାପା ତ ଏଠି ଠିଆ ହେଇଛନ୍ତି। ଏ ପିଲାଟିକି କାମୁଡ଼ି ଦେଇଛି ବିଲେଇ, ଆସିଛି ଇଞ୍ଜେକ୍ସନ୍ ନେବା ପାଇଁ। କ'ଣ ଏତେ ଭିଡ଼, ମାନେ ସୋମବାର ମାନେ ମେଡ଼ିକାଲ ପ୍ରବଳ ଭିଡ଼। ମୁଁ କିଛି କହିବିନି, ଜଷ୍ଟ ଯାଇକି ଖାଲି ଦେଖାଉଛି ଆପଣମାନଙ୍କୁ କେତେ ଭିଡ଼ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼ ଅଛି ମେଡ଼ିକାଲ, ଦେଖେଇ କହୁଛି। ବିଲେଇ କାମୁଡ଼ି, ବିଲେଇ ସହିତ ଲାଗୁଥିଲ? ବିଲେଇ ସହିତ ଲାଗୁଥିଲ କି? ଆଉ କାଟିଲା କି ତତେ? କାଟିଲା କି? କାଟିଲା କି? କହ, କାଟିଲା ନା ତ? ଆଉ ବିଲେଇକି ଆଉ ମାରିବୁ ନା? କାନ୍ଦୁଛି ବିଲେଇ, ମାରିଲା ବେଳକୁ ମାରୁଛି, କାନ୍ଦିଲା ବେଳକୁ କାନ୍ଦୁଛି। 17 ତାରିଖରେ କେତେ ଭିଡ଼ ଦେଖନ୍ତୁ। ମା, କି ଖରା, ପ୍ରବଳ ଖରା ଲୋ। ତତେ ଖାଇବାକୁ ଆପଣ
ସେପଟରେ।
କାଞ୍ଚୁ କାହିଁ? ତୋର ସରିଗଲା ବା, ତୋର ଇଞ୍ଜେକ୍ସନ୍ ସରିଗଲା ନା ଆଉ ଅଛି? କାଞ୍ଚୁ କାହିଁ? କେତେ ଖରା ଦେଇକି ଗାଡ଼ି ସବୁ କାଢୁଛନ୍ତି, କେତେ ଜୋର ଖରା, କେତେ ଭିଡ଼ ଦେଖନ୍ତୁ ମେଡ଼ିକାଲ ଆଗେ, ପ୍ରବଳ ଭିଡ଼। ଆଜି ସୋମବାର ଯେହେତୁ। ଆସ, ଗାଡ଼ି କାଢୁନ। କେତେ ଗାଡ଼ି ପାର୍କିଂ ହେଇଛି ଟିକେ ଦେଖ। ବବୁଲ କଣ ଖାଇନାହିଁ, ପୁଣି ଇଞ୍ଜେକ୍ସନ୍ ଦେବେ। ଏବେ ସରିଗଲା ଇଞ୍ଜେକ୍ସନ୍ ପୁଅର। ବିଲେଇ କାମୁଡ଼ା, କୁକୁର କାମୁଡ଼ା, ସାପ କାମୁଡ଼ା, ମେଡ଼ିକାଲରେ ଭର୍ତ୍ତି ହେଇଯାଉଛନ୍ତି ଆସିକି। କେତେ ଏତେ ଜୋର ଖରା, ମାର୍କେଟରେ ଖରା। ଛଡ଼େଇକି ରହିବ। ଖାଇପାରିବୁ ନା ଛଡ଼େଇ? ତମେ ନହେଲେ ପିଇଦେ। ହଁ, ପିଇନି, ସେ ପିଉ ଟିକେ ବେଶୀ, ପୁରା ଫୁଲ୍ ଅଛି ବା। ଏତେ ଜୋର ଖରା କରୁଛି। ଆକୁ ଟିକେ ଜାଲି ଦିଅ, ଜାଲି। ଏଟା ବହୁତ ଫୁଲ୍ ଅଛି। ଏଟା ବହୁତ ମାନେ
ପିଉନୁ।
ଆନୁ ଚକୋଲେଟ୍ ଆଣ। ଖରା ପୁରା ମାନେ ପ୍ରବଳ ଖରା।
ଆଉ ଗୋଟେ ନେ ଚିକୁ ପାଇଁ।
ତମେ ଦବ, ଭଲ ଲାଗିବ ନା? ବଢ଼ିଆ ଲାଗିବ, ଟେଷ୍ଟ। ହଁ, ପିଇଥିଲିନି, ପିଇନି କ'ଣ? ଯିବା ନା? ଚାଲ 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 ଚାଲ, ଗାଡ଼ିରେ ବସ। ଏବେ ଘରକୁ ପଳେଇବା। ଖରା ପ୍ରବଳ କରୁଛି, ଏତେ ଜୋର ଖରା ଏଥର ପଡୁଛି। ହୋଟେଲ ଫୋଟେଲ କେଣେ ଯିବ? ମୋ ପୁଅ କହୁଛି ହୋଟେଲରେ ଖାଇକି ଯିବା। କହୁଛି, ମା, ହୋଟେଲରେ କ'ଣ ଖାଇବା? ବେ, ଆମେ ବା ଇଞ୍ଜେକ୍ସନ ଦେଇତେ ଆସିଥିଲେ, ଘରେ ଗଲେ ଖାଇବା।
ମୋବାଇଲଟା ଭଲ।
ଆମ ଖଇରା ସୂଚକ ବିହାରଟା ମୁଁ ଥରେ ଆସିବି, କେତେ ସୁନ୍ଦର ହେଇଛି ଜାଗାଟା। କଣ ଖାଇବୁ ତ? ଖରା କରୁଛି ଯୋଉ, ଖରା ଯୋଉ କରୁଛି, ସେ ଝିଅଟା ମୁଣ୍ଡରେ ଏପ୍ରିଲ ପକେଇ ଦେଇକି ଆସିବ। ଗାଡ଼ି ଚଲେଇଲା ବେଳକୁ ଭିଡ଼ିଓ କରିହେଉନି, ଘର ପାଖରେ କଥା ହେବି। ଆପଣମାନେ ତ ଦେଖିଲେ, ମେଡ଼ିକାଲ ଯାଇଥିଲି ପୁଅକୁ ନେଇକି, ବିଲେଇ କାମୁଡ଼ି ଦେଇଥିଲା ତାକୁ। ସେଠୁ ଯାଇକି ଆସିଲି। ରାସ୍ତାରେ ଭିଡ଼ିଓ କରି ହେଉନଥିଲା, ପବନ ଦେଉଥିଲା, ତାପରେ ବହୁତ ଜୋର ଖରା ଥିଲା ନା। ଏବେ ଆସି ଘରେ ପହଞ୍ଚିଲୁ। ପୁରା ଏତେ ବିରକ୍ତ ଲାଗିଲାଣି ଆଜି, ଏତେ ଜୋର ଖରା ଯେ ପୁରା ଅନେଇ ହେଉନି, ଏତେ ଜୋର ଖରା। ଭିଡ଼ିଓଟି ଦେଖିବେ, ମାନେ କ'ଣ କହିବି ଆଉ, ଭଲ ହିଁ କିଛି ଲାଗୁନି, ଭଲ ମୁଣ୍ଡ ପେନ୍ ହେଉଛି ଜୋରରେ। ଖାଲି ପୁଅକୁ ନେଇକି ଯାଉଛନ୍ତି। ମାନେ ଘରେ ବିଲେଇ ପାଳିଲେ ବହୁତ ଅସୁବିଧା। କ'ଣ ମୋତେ କାମୁଡ଼ି ଦେଇଥିଲା, ମୁଁ ଗଲି ପୁରା 8 ଦିନ ଖଣ୍ଡେ ଭ୍ୟାକ୍ସିନ୍ ନେଲି। ପୁଅକୁ ବି କାମୁଡ଼ି ଦେଇଥିଲା ଆର ବର୍ଷ, ସିଏ ବି ଭ୍ୟାକ୍ସିନ୍ ନେଇଥିଲା। ପୁଣି ଏ ବର୍ଷ କାମୁଡ଼ିଲା, ସିଏ ବି ଭ୍ୟାକ୍ସିନ୍ ନେଉଛି। ଖାଲି ଭ୍ୟାକ୍ସିନ୍ ନେଇ ନେଇକି ଆମର ଦିନଟି ଯାଉଛି। ଝିଅକୁ ଛାଡ଼ି ଦେଇକି ପଳେଇଥିଲୁ, ଆଉ ଏବେ ଟିକେ କ'ଣ କରିବା ଯାଏ, ଆଉ ତ କିଛି କହିପାରିବିନି, ମୁଣ୍ଡ ବିନ୍ଧୁଛି ଏଗୁଡ଼ା। ଆପଣମାନେ ଟିକେ ବିଲେଇ କୁକୁର ଠାରୁ ସାବଧାନ ରୁହନ୍ତୁ। ଘରେ ଯଦି ପାଳୁଛନ୍ତି ବିଲେଇ ନା, ପୁଣି ମୋ ଭଳିଆ ନାମ ନେଇ ବିଲେଇ କାମୁଡ଼ିବ, ପୁଣି ନେଇକି ଯିବେ ମେଡ଼ିକାଲ। ପୁରା ଆଜି ଗୋଟେ ଗଲି ମେଡ଼ିକାଲ, ଆଜି ହେଲା 10 ତାରିଖ, ପୁଣି 13 ତାରିଖ, ପୁଣି 17 ତାରିଖ, ପୁଣି 27 ତାରିଖ, ଏତିକି ଭ୍ୟାକ୍ସିନ୍ ପୁଅ ନାଇଁ। ଖରା ଏତେ ଜୋରୁ ପୁରା ଆସିକି ମୋ ମୁଣ୍ଡ ବିନ୍ଧୁଛି, ମାନେ ପ୍ରବଳ ବିନ୍ଧୁଛି। ମୋ ନଖ ଗୋଟେ ଭାଙ୍ଗିଗଲା।
କାଲି ଯୋଉ କ୍ଲଚର ଆଣିଥିଲି, ଦଉନୁ ମତେ ଗୋଟେ।
ସେଇ ଝରକାରେ ଅଛି ଗୋଟେ ହ୍ୱାଇଟ୍ କ୍ଲଚରଟେ, ନେଇଗଲୁ। କିନ୍ତୁ ମୋ ଭିଡ଼ିଓଟାକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟଟା ମୋ ପାଇଁ ଗୋଟେ ଆଶୀର୍ବାଦ। ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ ମୋତେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆମର ଦେଖନ୍ତୁ, ସେଠି ବାଡ଼ିର ସବୁ ଘାସ ହେଇଯାଇଛି ବିଲରେ, ସେ ଯାଇକି ନିଆଁ ଲଗାଉଛନ୍ତି। ଏଇ ଯେଉଁ ଖରାକୁ ଗରମ ଯେଉଁ ପବନ ଦେଉଛି, ସିଏ ଦେଖିଲା ବେଳକୁ ଯାଇକି ନିଆଁ ଲଗେଇ ଦେଉଛନ୍ତି। ପବନର ନିଆଁ ଗୁଡ଼ା ଉଡ଼େଇ ଦେଉଛି। ଦେଖୁଛି ମୁଁ ଆପଣମାନଙ୍କୁ, ଏତେ ଜୋର ନିଆଁ ଲାଗିଛି, ମାନେ ପୁରା ଭୟଙ୍କର ନିଆଁ ଲଗେଇଛନ୍ତି। ଦେଖାଉଛି ଗୋଟେ ମିନିଟ୍, ମୁଁ ଏଣ୍ଡ କରିଦେଇଥାନ୍ତି ଭିଡ଼ିଓଟା, ଆପଣମାନଙ୍କୁ ଦେଖାଉଛି। ମାନେ ଖରାରେ ଆସିଲୁ, ମୋ ମୁଣ୍ଡ ବିନ୍ଧୁଛି, ସେ କିନ୍ତୁ ଆସିକି ତାଙ୍କ କାମରେ ଲାଗିଯାଇଛନ୍ତି। ଦେଖନ୍ତୁ, ଚାଲନ୍ତୁ ଦେଖାଉଛି। ଆ କି ଖରା!
ଧୂଆଁ ପୁରା ଉଡ଼ୁଛି। ମାନେ ଦେଖ, ତିନି ଜାଗା, ସେଠି ଜାଗା, ଏଠି ଜାଗା, ଏଠି ଜାଗା, ତିନି ଚାରି ଜାଗା ନିଆଁ ଲଗେଇଛନ୍ତି। ପାଣି, ମୁଁ ପାଣି ଫାଣି ଆଣିପାରିବିନି। ତମକୁ କହିଥିଲିନି ଖରାବେଳେ ନିଆଁ ଲଗେଇତେ? ନେଇକି ପାଣି ବାଲ୍ଟି ଦେଇଦେବା। ଦୟା କରିବା ସ୍ୱାମୀଙ୍କ ଉପରେ ଟିକେ, କେତେ କଷ୍ଟ କରୁଛନ୍ତି ସେ। ଗୋଟେ ନିଆଁ ନ ଲଗେଇଲେ ପୁରା ପୁରା ପତ୍ର ଫତ୍ର ପଡ଼ିକି ପୁରା ଅଜନ୍ତରା ହେଇଯାଇଛି ନା, ତା ଦେହରେ ସାପ ରହିଯାଇଛି। ସେଥିପାଇଁ ତାକୁ ପାଣି ବାଲ୍ଟି ଦେଇଦେବା, ହେଲ୍ପ ଟିକେ କରିବା। ମୁଁ ପାଣି ଆଣିକି ଦେବି, ସେ ନେଇକି ଯିବି। ମୋ ହାତ କି ଧୂଆଁ ଉଡ଼ୁଛି। ଇଆଡ଼େ ତ ସବୁ ଲାଗିଛି। ଆଜି ଏବେ ଲଗେଇବ। ମୁଁ ଯାଉଛି, ଓଇ ଯାଉଛି। ଇଏ ଯୋଉ ପତ୍ର ଉଡୁଛି ପାଉଁଶ, ମୁଁ ଏଠି ରହିବିନି। ଭଜା ସରିଗଲା, ଯିଏ ପଖାଳ ଖାଇବା ଆସ। ଆଜି ଯେହେତୁ ମୋ ପୁଅକୁ ନେଇକି ପଳେଇ ଯାଇଥିନି ନା, ଆଉ ଟାଇମ୍ ହେଲାଣି ନା ରୋଷେଇ କରିବା ପାଇଁ। ଆଉ ପଖାଳ ପୁରା ଭାରି ସୁନ୍ଦର ପଖାଳ କରିଛି। ପଖାଳ, ଆଳୁ ଭଜା, ଆଳୁ କଷା ସବୁ କରିଦେଇଛି। ଏବେ ଖାଇବା। ଓଇ ସ୍ୱାମୀକି ଟିକେ ଡାକିଦିଏ, ମୁଁ ଆଉ ରହିପାରିବିନି ଉପାସ, ମୋତେ ଭାରି ଭୋକ କଲାଣି। ଏଇଟା ପୁରା ଭୋକରେ ମୋ ପେଟ କ'ଣ କ'ଣ ହେଲାଣି। ଏଇ ସ୍ୱାମୀ, ଆଉ ତୁମେ ଆସୁନ, ଖାଇବନି କି? ଭୋକ ଲାଗିଲାଣି ବା। ସବୁ କିଆର ସାରା ପଡ଼ିଗଲା। ବତା ଗୁଡ଼ାକ ବାଟରେ ପକେଇ ଦେଇଛ। ମୁଁ ଚପଲ ଆଣି କାଟୁଛି ନା ଗୋଡ଼ ଗୁଡ଼ା। ହଁ, ସବୁ ପୋଡ଼ି ଦେଇକି। ଆସ ଆସ ଆସ।
ପରିଷ୍କାର ଦେଖାନୁ।
ହଁ।
ପରିଷ୍କାର ଘାସ ଚାଲିଗଲା ନା ଅଧା।
ହଁ, ଧୂଆଁ ଯୋଉ ହଉଛି।
କୋଳି କୋଳି ଚାଲିଛି। ଆଉ ଅଧେ ଅଛି, ପତ୍ରୀ ମତ୍ରୀ ଖରି ଦେଇକି ବିଛେଇ ଦେଲେ ସବୁ ଘାସ ପଡ଼ିଯିବ।
କିଆର ସାରା ପଡୁଛି।
ଖରାଟିଆ ହଳ କରତେ ସୁବିଧା ହବ। ଏଟା ବି ଫେର ପୋଡ଼ାଯିବ।
ହଉ, ତମେ ଆସନି ଖାଇବା, ଭାରି ଭୋକ ଲାଗିଲାଣି। ଆଳୁ କଷା 20 ଟଙ୍କାରେ ଏତେ କମ୍ ଉଡ଼େଇ ଦେଇଛି, ହବନି ସେତିକି, ଜଣକୁ ବି ହବନି ନା। ମୁଁ ଆଳୁ ଭାଜି ଦେଇଛି, ଆସ ଖାଇଦେବା। ମୁଁ ସେଇଥିପାଇଁ କୁହେ ପାର୍ସଲ ନବାନି, ଘରେ ବନେଇ ଖାଇବାଟା ଭଲ, ପାର୍ସଲଟା ଭଲ ନୁହେଁ। ଖରାଟା ପ୍ରବଳ କରୁଛି, ତମେ ଗାଧେଇକି ଜଲ୍ଦି ଆସନି। ନ ଗାଧଉନ ତମେ, ଆସ ଆଗରୁ ଖାଇଦେବ, ତାପରେ ପଛରେ ଗାଧେଇ। ମୋତେ ଭୋକ ଲାଗିଲାଣି। ହୁଁ, ବାଢ଼ୁଛି। ଚାଲ, ଆମେ ଏବେ ଖାଇଦେବା। ଆପଣମାନେ ଏବେ ଖାଇଦିଅନ୍ତୁ। ଗୁଡ୍ ଆଫ୍ଟରନୁନ୍, ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।